କଣ୍ଟ୍ରୋଲ ରୁମ୍ ନେବା ବଦଳରେ ଇଭିଏମ୍ ମେସିନ୍କୁ କମ୍ପ୍ୟୁଟର କୋଚିଂ ସେଣ୍ଟରକୁ ନେଲେ ପ୍ରିଜାଇଡିଂ ଅଧିକାରୀ। ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଣ୍ଡିଚାପୁରରେ ଘଟିଛି ଏଭଳି ଘଟଣା। ନିର୍ବାଚନ ସରିବା ପରେ ଗୁଣ୍ଡିଚାପୁର ବୁଥ୍ ନମ୍ବର 150ର ଇଭିଏମ୍ ମେସିନ୍କୁ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ହୋଇଥିବା ନିର୍ବାଚନ କଣ୍ଟ୍ରୋଲ ରୁମ୍କୁ ନ ନେଇ ମହାବିଦ୍ୟାଳୟର ମୁଖ୍ୟ ଗେଟ୍ ପାଖରେ ଥିବା ଏକ କମ୍ପ୍ୟୁଟର କୋଚିଂ ସେଣ୍ଟରରେ ଖୋଲି ହେରଫେର କରୁଥିବା ଅଭିଯୋଗ କରି ମହାବିଦ୍ୟାଳୟ ପରିସରର ପ୍ରିଜାଇଡିଂ ଅଫିସର ଅନୁରୋଧ ସେନାପତିଙ୍କୁ ଘେରିଥିଲେ ବିଜେପି କର୍ମୀ। 2ରୁ 3 ଘଣ୍ଟା ଅଟକ ରଖିବା ପରେ ଘଟଣାସ୍ଥଳରେ କଟକ ଏଡିଏମ୍ ପିଡିଙ୍କ ସହ ଆଠଗଡ଼ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ବିଜେପି ନେତାଙ୍କ ସହ ସେହି ବୁଥରେ କାର୍ଯ୍ୟରତ ସମସ୍ତ ପୋଲିଂ ବୁଥ୍ କର୍ମଚାରୀଙ୍କ ସହ ଆଲୋଚନା ପରେ ମେସିନ୍ ସିଲ୍ ଠିକ୍ ଥିବା ଜାଣି ପ୍ରିଜାଇଡିଂ ଅଫିସରକୁ ଛାଡ଼ିଥିଲେ। ସେ ବୁଥର କାଗଜପତ୍ର କରିବା ପାଇଁ ସେଠାକୁ ଯାଇଥିବା ପ୍ରିଜାଇଡିଂ ଅଫିସର କହିଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।